ଫାଇନାଲ ଖୋଇବୁ ତ? ଏଇ ଖାଇବା।
ବହୁତ ଜଣ ଦେଖୁଛନ୍ତି। କହିଛୁ ମାନେ।
ନା, ପେଇବି, ପକ୍କା ପେଇବି, ପକ୍କା ପେଇବି ହେଲା। ଲସି ଟିକେ ପେଇବି, ପେଇ ପୁଆଇକି ତାକୁ ନେଇକି ଯିବି ଆଜି।
ଠକ ମାନେ ଅଲଗା ପ୍ରକାର।
ଆଉ ଗୋଟେ ଜିନିଷ ବାକି ରହିଲା, ତାକୁ ଲସିଟା ପିଇବାର ଅଛି ଆଉ ତାପରେ ସିଏ ମୋତେ ଖୋଇବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆସିକି ଘରେ ଅଛି ଯେ ଉଠୁ ଉଠୁକା ଦେଖିଲି ବାଡ଼ିରେ କ'ଣ ଆମ୍ବ ଫାମ୍ବ ପରା ଚାଲିଛି। ତ ମୁଁ କହିଲି ନାଇଁ, ଦେଖେଇଦେବା ଜିନିଷଟା। ଯାଉଛି ବାଡ଼ିକି ଦେଖେଇବି। ଆଉ ରାସ୍ତା କଡ଼ରେ ଆମର ସେଇଟା ଘର ସାଇଡ଼୍ରେ ଆଉ ସାମ୍ନାରେ ବାଡ଼ି ଦେଖାଉଛି ଆପଣମାନଙ୍କୁ। ଆରେ ଏଇ ହିରୋ, ପାରି ସାରିଲୁଣି କି ଆମ୍ବ? ରାସ୍ତା ଉପରେ ଛିଡ଼ା ହେଇକି ଆମ୍ବ ପରା ହଉଛି। ଉଠିଲି। ରାସ୍ତା ଉପରେ ବସୁଛ। ଭଗବାନ, ର ର, ରହିଯା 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 ରହିଯା। ଆମ୍ବ ସବୁ ପାରିକି ପାଛିଆଟେ କୁଆଡ଼େ ଗଳି ବୁଲିଲୁ ଲୋ ମାଲୋ, ଆମ୍ବଟା ପଡୁଛି ଲୋ। ଏତେ ଆମ୍ବ ସବୁ ରାସ୍ତା ଉପରେ ଗଦା ହେଲାଣି। ରାସ୍ତା ସାଇଡରେ ଗଛ, ଇଏ ତାଙ୍କର ଚଲେଇଛନ୍ତି। ଆଉ ଖୁଣ୍ଟି ଦେ ଆଗେ, ଆଗେ ଖୁଣ୍ଟି ଦିଅ, ତାପରେ ଇଏ କରିବ। ଓହୋ, ନା କିଛି ହବନି। ଆଗେ ଏରା ତୋଳି ଦିଅ, ତୋଳି ଦିଅ, ତୋଳି ଦିଅ। ଆଗେ ଏରା ତୋଳି ଦିଅ, ତାପରେ କରିବ। ହଁ, ଏଇଟା ଏଇଟା ଆଣେ। ହେଲୋ ମାଲୋ, ହେଲୋ ମାଲୋ। କାହାକୁ ଦବୁ କି ଏଇଟା? କାହାକୁ ଦବୁ? ସେଇଠିକି ଯା, ସେଇଠିକି। ଗାଡ଼ିଟା ଆଉଛି ତ, ସେଇଠିକି ଯା। ତାକୁ ଧର ଧର, ଗାଡ଼ି ଆଉଛି। ସେପଟୁ ଆଣିଲୁ ନା, ସେ ଭିତରେ ଗୋଟେ ପଡ଼ିଥିଲା। ଦେଖିଆ କେତେ ଆମ୍ବ ତୋଳିଲୁ। ଏତିକି ଆମ୍ବ ଗୋଟେ।
ଆହୁରି ଅଛି ପା।
କ'ଣ ହେଲା? କାମୁଡ଼ି ଦେଲେ ନା କ'ଣ ଏଠି? ଆଉ କାଇଁ ଆମ୍ବ?
ଅଛି ପା। ହଁ।
ୟାକୁ ନବୁ, କ'ଣ କରିବୁ କହିଲୁ? ପଖାଳ ସାଙ୍ଗରେ ନସି ଛିଡ଼େଇବୁ। ନସି ଭାଙ୍ଗିକି ଖାଇଛୁ ନା କେବେ ପଖାଳ?
ହଁ।
ଆଜି ତ ଦେଖେଇବି ନସି ଭାଙ୍ଗିକି କେମିତି ଖାଆନ୍ତି।
ହଁ।
ହେଲା, ପୁରା ଆକୁ ଖାଇବୁ। ଆଉ ଭିତରେ ପାଚିଲା ନାହିଁ ତ?
ଅଛି ପା, ଅଛି ଅଛି।
କିଏ ନେବେ କି ଆମ୍ବ? ଆସି ସୁନାଚୁରାରେ ପହଞ୍ଚନ୍ତୁ। ଟିକେ ଆମ୍ବ ଏଠି ଆହୁରି ପାଚିବାର ଅଛି ଆମ୍ବ। ପୁରାପୁରି ଚାଲିଛି। ଆଉ ପୁରା ହବ ନା ଏତିକି? ଏଇ ଦିଟା କିନ୍ତୁ ସାଇଜ ହେଇଛି ଯାକ। ହଁ, ପାଚିଲା ନାହିଁ, ପାଚିଲା କୋଉଠି? ପାଚିଲା ନାହିଁ। ପାଚିଲା ମାନେ ଖାଲି କଞ୍ଚା।
ଆଉ ପାଚିବାରେ ଅଛି ପା।
ତ ବାଜିବ ବାଜିବ। ଆମ୍ବ ରାସ୍ତା ପଟଟାରେ ଅଛି ମେଞ୍ଚେ, ସେ ଉପରଟାରେ। ଡେମ୍ଫି ଲଙ୍କା ଆମ୍ବ ଗୋଟେ ଖାଇଛି ନା ପିଠା। କ'ଣ କରୁଛୁ ଇଏ ଦେଖିବା ପିଠା।
ବିରି ଚକୁଳି।
ବିରି ଚକୁଳି। ବିରି ନହେଲେ ଚାଉଳ ମିଶେଇ ଦେଇଛୁ?
ହଁ, ଚାଉଳ ମିଶା ହେଇନି ଆଉ ଖାଲି।
ଛାଡ଼।
ବିରି, ଅରୁଆ ଚାଉଳ।
ହୁଁ, ଲାଲ ମାଟି ସିନା ରଖିଥାନ୍ତୁ। ଛାଡ଼, ଏଠି ତାର ପିଠା ପୁଠି ବନା ଚାଲିଛି। ଆମେ ଖାଇଦେଇକି ଟିକେ ବାହାରିବା। କ'ଣ କହୁଥିଲ ତୁ ଆଉ?
କିଛି ନାହିଁ।
ଆଉ?
ଆମେ ଖାଇସାରିଲାଣି, ତମେ ଖାଇନ ପା, ତମେ ଉଠିଲ।
ଗୋଟେ ଲେଟ୍ରେ ଉଠିଲି ଆଉ। ଓହୋ, ଆଣିବା ତମମାନଙ୍କ ପାଇଁ ବଜାର ଗଲେ ଗୋଟେ କ'ଣ ଆଉ ଭଲ ଜିନିଷ। ଆଉ ଏପଟେ କ'ଣ ଚାଲିଛି? ଆମ୍ବ ଖାଲି ଏଇ ବେପାର କର।
ଦେଖନ୍ତୁ, ବାପା ତାଙ୍କର ବସିକି ଆମ୍ବ ସବୁ ମାନେ ସବୁ ସାଇଜର ଆମ୍ବ ସବୁ ଅଲଗା ଅଲଗା କରୁଛ ନା କ'ଣ ବାପା କରୁଛ? ଆଁ, ସବୁ ଅଲଗା ଅଲଗା ସାଇଜ ଚାଲିଛି ଆଉ।
ଯିଏ ପଚାଯିବ ସେ ଅଲଗା ହଉଛି।
ଆଁ?
ଯାହାକୁ ପାତଳା ଖେଳିଯିବ ସେ ଅଲଗା ହଉଛି। ଯାହାକୁ କଟାଯିବ ଆମ୍ବୁଲ ସେ ଅଲଗା ହଉଛି। ଇଏ ପାତଳା, ସେ ଅଲଗା ହଉଛି। ଇଏ ପାତଳା, ଇଏ କଟାଯିବ, ଇଏ ଆମ୍ବୁଲ କଟାଯିବ।
ହଁ, ସବୁ ଅଲଗା ଅଲଗା ଆଉ। ହଁ।
ଏଇ ଦେଖ।
କହୁନ।
ଆଜ୍ଞା, କୁହନ୍ତୁ।
ଇଏ ବଡ଼ ପାଚିଆ ପଚାଯିବ।
ଆଜ୍ଞା।
ବଡ଼ ପାଛିଆଟା ପଚା ହବ।
ହଁ।
ହଉ।
ଛୋଟଟା ପାଚିଛି।
ଆଜ୍ଞା।
ଏଇଟା ପାଚିଲା ଆମ୍ବ?
ହଁ।
ଇଲୋ ବାପା।
ଏଇଟା ଆମ୍ବୁଲ କଟାଯିବ।
ଏପଟା ଆମ୍ବୁଲ କଟା ହବ, ସେପଟା ଆମ୍ବୁଲ କଟା ହବ। ଇଏ ରହିଲା ପଚା ହବ। ଇଏ ଅଲରେଡ଼ି ପାଚିକି ଅଛି, ରେଡି। ଆକୁ ବାହାର କରିଦେଲା ସବୁ ଡେମ୍ଫ। ମୁଁ ଗୋଟେ ପଖାଳରେ ବୁଡ଼େଇକି ଖାଇଥାନ୍ତି ନସିଟା।
କହିଲୁ।
ଆଉ ନସିଟା ପଖାଳରେ ଖାଆନ୍ତିନି ନା, ବାସ୍ନା ହୁଏ, ବାସ୍ନା ହୁଏ ନା।
ଅଛି ଦିଟା ପାଲି।
ଆଉ ଦିଟା ପାରି ଆଣିବା, ଆଉ ଦିଟା ପାରି ଆଣିକି ଖାଇବା। ଆଉ
ବହୁତ ବଢିଆ ଲାଗିଲା।
ଦେ ଦେ, ଆଳୁ ସିଝିଲା?
ଆଳୁ ସିଝେଇ।
ରସ ଚାମ ଡାଲି।
ଖାଇଦେ, ମୁଁ ଆଳୁଟା ସିଝିଲେ ଦେମି।
ଉଫ୍, ଗରମ ଗରମ ରେ। ମାଲୁ, ଏଇଟା କ'ଣ ବାଇଗଣ ପୋଡ଼ା? ପୋଟଳ କ'ଣ? ପୋଟଳ କଷିବୁ ନା କ'ଣ?
ଦେଖିବା ଆଉ।
ଆଇଁଷ ଫାଇଁଷ ରାତିକି କରିବା ବା।
ରାତିକି ଆଇଁଷ।
ଏଇନା ଆଉ ଇଚ୍ଛା ନାହିଁ।
ଏଇ ଖରା।
ଏଇନା ପଖାଳ ମୁଠେ ଖାଇଦିଅ। ଏ କାଟି କୁଟା ଦେ।
ଦେଇକି କାଟିବୁ।
ତ ପୋଟଳ କାଟୁଛି, ସେ ତାର ଆମ୍ବ ବାଛୁଛି, ସବୁ ରେଡ଼ି। ଆଉ
ପକେଇବୁନି, କାଟିକି ସେ ଖାଲି।
ବର୍ତ୍ତମାନ ଆମ୍ଭେମାନେ ଭିଡ଼ିଓ ଏଡ଼ିଟ୍ କରବାର, ଆକୁ ଖିଆ ହବ ଲଞ୍ଚରେ ଆଉ ନା କ'ଣ ଲଞ୍ଚରେ? ଆମ୍ବ ତ ମିଠା ଲାଗୁନି, ଖାଲି ଖଟା ଲାଗୁଛି।
ବହୁତ ବହୁତ ମିଠା।
ମା, ଘରକୁ ଫୋନ କରି କହୁନୁ ତାଳ ସଜ ଦିଟା ପଠେଇବେ।
ତାଳ ସଜ ଆଣିଦେବେ।
ବସରେ ତାଳ ସଜ ଦିଟା ପଠେଇବେ।
ତାଳ ସଜ ଦିଟା ଆଣିକି ଦିଅନ୍ତି ସବୁ ହାଟରେ, ଶନିବାର ହାଟରେ ବିକ୍ରି ହଉଛି।
ତ ସାଙ୍ଗମାନେ, ଯେମିତି କହିଥିଲି ଯେ ସକାଳୁ ମାର୍କେଟ ଟିକେ ଆସିବାର ଥିଲା, ମାର୍କେଟ ଆସିକି ପହଞ୍ଚିଲି। ଆଉ ସାଙ୍ଗର ମୋର ସାଙ୍ଗ ହେଇକି ଆସିଛୁ। ସାଙ୍ଗ ହେଇକି ମାନେ ବୋଉକୁ ମେଡ଼ିକାଲ ନେଇକି ଆସିଥିଲି, ବୋଉକୁ ଛାଡ଼ିକି ଆସିଛି ଡାଇଗ୍ନୋଷ୍ଟିକ୍ ତାର 2 ଘଣ୍ଟା ପରେ।
ସାଙ୍ଗ ହେଇକି କେମିତି ଆଇଲୁ?
ହଁ, ତାପରେ ମାନେ ଫୋନ୍ କଲା, ଦେଖା ହେଲା, ତ ସେଇଠୁ ସାଙ୍ଗ ହେଇକି ଆସିଲୁ ମାର୍କେଟ ଭିତରକୁ। ଆଉ ମୁଁ ତ ଖାଇ ଖୁଆ ସାରିଛି, ତାକୁ ମିଛରେ କହିଥିଲି ମୁଁ ଖାଇନି ବୋଲି। ତ ସାଙ୍ଗଟା କ'ଣ ଟିକେ ଖାଇବ, ଖାଇ ଖୁଆ ଦେଇକି ଆମେ ଟିକେ ଯିବା, ଲସି ଫସି ତାକୁ ଟିକେ ପିଇବି।
ଆଚ୍ଛା।
ହେଲା, ନହେଲେ ହଁ, ନା, ପେଇବି, ପକ୍କା ପେଇବି, ପକ୍କା ପେଇବି।
କହିଛୁ ମାନେ।
ହେଲା, ଲସି ଟିକେ ପେଇବି, ପେଇ ପୁଆଇକି ତାକୁ ନେଇକି ଯିବି ଆଜି।
ଠକ ମାନେ ଅଲଗା ପ୍ରକାର।
ନା, ଆଜି ଫାଇନାଲ। କୋଉଠି ଖାଇବୁ? ଏଇଠି ଖାଇବୁ କି ଏପଟେ ଖାଇବୁ? ଏଇଠି ଖାଇବୁ ତ? ଖା, ଚାଲ। ଟୋକା ଆମର ଏଇଠି ଖାଇବ। ଆଉ ମୁଁ ଏଇଠି ଭଲ ଲାଗେ, ମୁଁ ଖାଇଛି ଏଇଠି। ମୁଁ ଟିକେ ଦହି ପାଣି ଖାଲି ପିଇବି ଆଉ।
ଇଏ କଣ ଖାଇନାହାନ୍ତି? ଦହି ପାଣି ବି ମାଡ଼ ହବ।
ନର୍ମାଲ ଦହିବରାଠୁ ଇଏ ପୁରା ଡିଫରେଣ୍ଟ ଆଉ।
ମୁସଲିମ ସ୍ମୃତି ଅଛି।
କେତେ ସ୍ମୃତି ଅଛି ନା କି କଲେଜ ଟାଇମ୍ର। ତ ସାଙ୍ଗର ଖାଇବା ଷ୍ଟାର୍ଟ ହେଲା। କେମିତି ଲାଗୁଛି ବା? ଚଳିବ ତ? ଭଲ ଲାଗୁନି? ଆଉ ଚଳିବ କହୁଛୁ ପୁରା। ମାନେ ଆମେ ଏଇଟା ଚୋରଦା ବାଇପାସରେ ଅଛୁ, ବଜାର କୋଲକାତା ସାମ୍ନାରେ ତା ଷ୍ଟଲ୍। ଆଉ ସେ ସାଙ୍ଗରେ ଖାଉଛି। ଆଉ ଚାଲ, ଖିଆଖୁଇ ସରୁ, ତାପରେ ଆଉ ଗୋଟେ ଜିନିଷ ବାକି ରହିଲା, ତାକୁ ଲସିଟା ପିଇବାର ଅଛି। ଆଉ ତାପରେ ସିଏ ମୋତେ ଖୋଇବ। ଆଉ ଏଇଟା ଦେଖେ, ଆଉ ଗୋଟେ ଦିନ ମୁଁ କାଲି ସକାଳୁ ପଳେଇବି ପରା ଭୁବନେଶ୍ୱର। ହଉ, ଫାଇନାଲ ଖୋଇବୁ ତ? ଏଇ ଖାଇବା।
ବହୁତ ଜଣ ଦେଖୁଛନ୍ତି।
ଲୋକ ବହୁତ ଜଣ ଦେଖୁଛନ୍ତି ନା।
ନହେଲେ ମୁଁ ଖାଇ ଦେଇଥାନ୍ତି।
ଭାବୁଛ ଦି ଜଣ କ'ଣ ହଉଛନ୍ତି ମାର୍କେଟ ଉପରେ ନା କି? ଆପଣମାନଙ୍କ ପାଇଁ ନା କ'ଣ ଭାଇ? ସେପଟ ସାଇଡ଼ରେ ଗୋଟେ ବୁଲେଟର ପାର୍ଟସ ଦୋକାନ ଅଛି ହେଲା, ସେ ଆଗକୁ ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ। ଆସିକି ପହଞ୍ଚିଲୁ ସାଙ୍ଗମାନେ କାଳିଆ ଲସି ଦୋକାନରେ। ମିଷ୍ଟର ମନୋଜ କୁମାର ଛୋଟୁ ବାବୁ ପିଇବେ ଲସି। କିନ୍ତୁ ମାନେ ଆଉ କେଉଁଠି ମାନେ ଭାବିଲୁ ବିନି କି କ'ଣ ଟିକେ କିଣାକୁଣି କରିଦେଇକି ଆମେ ପଛରେ ଯିବା। କହିଛି ମାନେ ଡାଇରେକ୍ଟ ଆଗେ ଦହିବରା, ତାପରେ ଲସି। ଚା। ଲସି ପିଆର ଚାଲିଛି, ଭିଡ଼ ପୁରା ଅଲଗା ଲେବୁଲର। ଆଉ ଆଟଲିଷ୍ଟ ତ ଢୁକେ ଦେ। ବିବେକ କହୁନି।
ଏଇ ଢୋକଟାର ପିନୁ ପାଇଁ ଲାଗିଲା ତ।
ହଁ, ଗଲା ଏଇ ଜାଗାରେ ଅଛି ବା, ଏଇ ସିଧାରେ ଅଛି ପେଟର। ଆଉ ଏ ଟଙ୍କାର କ'ଣ ନେବାର ଅଛି, ଗ୍ରୋସରୀ ଫୋସରୀ ସାମାନ ଟିକେ ଭିତରେ କିଣାକୁଣି କରୁଛି। ଆଉ ଏଇଠୁ ଡାଇରେକ୍ଟ ତାର ଆଉ କ'ଣ କ'ଣ କିଣାକୁଣି ସରିଲା ପରେ ଡାଇରେକ୍ଟ ମେଡ଼ିକାଲ ବାହାରିଛି। ମୋର 12ଟା ବେଳେ ଆଉ ଗୋଟେ ଟେଷ୍ଟ ଅଛି। ସେଠୁ ରିପୋର୍ଟ ଫିପୋର୍ଟ ନେଇକି ଯଦି ଟାଇମ୍ ହେଲା ତାର ମେଡ଼ିସିନ ପାଇଁ ଯିବା, ନହେଲେ ଦେଖିବା ରିପୋର୍ଟ ଅନୁସାରେ କ'ଣ କରିବା। ଆଉ ହେଲା ତା କାମ ସରୁ, ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଖରା ଆକ୍ଚୁଆଲି ବହୁତ ଜୋରରେ ହେଉଛି। ଏଇ ଯେଉଁ ଦେଖନ୍ତୁ ଗୋପବନ୍ଧୁ ଛକ ମାର୍କେଟ, ଏଇଟା ଆଗରୁ ଗୋପବନ୍ଧୁ ଛକ। ଯେଉଁ ରେଟ୍ରେ ଖରା ହେଉଛି ନା, ଛିଡ଼ା ହେଇଗନି, ଗାଡ଼ି ପୁରା ତାତି ଯାଉଛି। ମାନେ 5 ମିନିଟ୍ କେଉଁଠି ଗୋଟେ ଗାଡ଼ିଟା ରଖିଦେବେ ନା, ବହୁତ ଜୋର ତାତି ଯାଉଛି ପୁରା। ଉଫ୍, ଲିଟରାଲି ଭାଇ, ଲସି ଗୋଟେ ଗ୍ଲାସ୍ କ'ଣ 6 ଗ୍ଲାସ୍ ଲସି ପିଇଯିବ, ଯେଉଁଭଳିଆ ଖରା ହେଉଛି। ହଁ, ଆଉ ଗୋଟେ ଦିଅ, ଦୁଇଟା ଫିଟେଇ ଦିଅ ତା ଏଇଟା ଟିକେ।
କଥା ହେଇଯିବ, ମୁଁ କଥା ହେବି ପରେ।
ତାର ଏଠି ପରିବା କିଣା ସରିଲା ପରେ ଆଳୁ ଫାଳୁ କିଣୁଛି। ସେଟା କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଲେ ନେବେ। ଚଢ଼େଇ ଦେ।
ଦେଖିବା, ଓଜନ କରିଦେଲ ହେଇଯିବ।
ଚିୟର୍ସ। କ'ଣ କରିବା, ଖରାରୁ ମୁକ୍ତି। ଏତେ ଜୋରେ ଖରା ହଉଛି ନା, ଥଣ୍ଡା ପିଅ, ଲସି ପିଅ, ଯାହା ପିଅ, ପାଣି ଛଡ଼ା ଆଉ କିଛି ବେଷ୍ଟ ନାହିଁ ଭାଇ। ପାଣି ପିଇଦେବ, ଥଣ୍ଡାଟା ପିଇଲେ ଶୋଷ ଅଧିକା ଲାଗୁଛି, ମାନେ 10-15 ମିନିଟ୍, 10-15 ମିନିଟ୍ରେ ପାଣି ଥଣ୍ଡାଟା।
ଏଥିରେ ଶାନ୍ତି ନାହିଁ ରେ ବାବୁ।
ପାଣି ଠିକ୍ ନାହିଁ କି? ପାଣି ଠିକ୍, ଆକୁ ପିଇବୁ ପୁଣି ଶୋଷ ହବ 15 ମିନିଟ୍ ପରେ। ହଉ ସାଙ୍ଗମାନେ, ଆସିଲୁ କାମ ଫାମ ସାରିକି, ମୁଁ ପହଞ୍ଚିଲି ମେଡ଼ିକାଲ ପାଖରେ। ଏ ଟଙ୍କା ବାହାରିଲାଣି, ମାର୍କେଟିଂ ତାର ସରିଲା। ମନୋଜ ଆସେ।
ବାହାରିଲାଣି ମାନେ ନିଆଁ ହେଲାଣି।
ତାତିଗଲାଣି ପିଠି ପିଠି, ଗାଡ଼ି ଚଲେଇ ଚଲେଇ ମୋତେ ପୁରା ମାରିଦେଇଛି। ତୁ ଯା, ସନ୍ଧ୍ୟାରେ ଯଦି ମୁଁ ଆସିଲି କଲ୍ଟା ମାରିବି, ଆଉ ମାର୍କେଟ ଆସିବି କହିବୁ।
ଚାବିଟା ଦେବେ।
ମୋ ଗାଡ଼ି ଚାବି ଏଇଟା। ହଉ ଆସେ। ଆଚ୍ଛା, ଯିବା ଆମେ ଟିକେ ଭିତରକୁ। ବୋଉ ବସିଛି, ଯାଇକି ତା କାମଟା ସାରିଦେ, କାମଟା ସାରିଦେଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ ସାଙ୍ଗମାନେ, ଆସିକି ପହଞ୍ଚିଲୁ ଏବେ ଘରେ। ଆଉ ମାନେ ତାର ରିପୋର୍ଟ ଫିପୋର୍ଟ ସବୁ ବାହାରିଲା। ବାହାରିଲା ପରେ ଯେମିତି ଲାଷ୍ଟ ଟାଇମ୍ ଟେଷ୍ଟ କରିଥିଲେ ହିମୋଗ୍ଲୋବିନ୍ କମ୍ ଥିଲା, ଏଥର ସେମିତି ଫାଷ୍ଟିଂ ଆଉ PPBS ଯେଉଁଟା କଲେ ସୁଗାର ପାଇଁ, ସେ ସବୁ ଠିକ୍ଠାକ୍ ଅଛି। ହିମୋଗ୍ଲୋବିନ୍ ଯାହା ଯେତିକି ଥିଲା ଆହୁରି କମିଯାଇଛି। ତ ମୋତେ ଲାଗୁଛି, ମାନେ ଡକ୍ଟରକୁ ଦେଖିଲା ପରେ ମୋତେ ଲାଗୁଛି ବ୍ଲଡ଼ ଗୋଟେ ଦେବାକୁ ପଡ଼ିବ, ନାଇଁ ତ କ'ଣ ପାଇଁ କମୁଛି ସେ ଜିନିଷଟା ଜାଣିବାର ଅଛି। ଆଉ ତ ପାଗ ପୁରା କାଉଁଳେଇ ଦେଲାଣି, ତ ଯିବା କ'ଣ ଟିକେ ଖିଆଖୁଇ କରିବା। ଖିଆଖୁଇ କରିକି ଦେଖିବା, ଡକ୍ଟର ସହିତ କଥା ହେଲା ପରେ ଜଣାପଡ଼ିବ କ'ଣ କରିବା। ଆଉ ତ ଏଇଠି ମୁଁ ଦେଖାଉଛି ଆମ ଗାଁକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ଆମ ଗାଁର ଏଣ୍ଟ୍ରିରେ ଯେଉଁ ହନୁମାନଜୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା, ମୁଁ ଦେଖେଇଥିଲି ଯେମିତି ଲାଷ୍ଟ ଇୟର୍। ଏବେ ଦେଖନ୍ତୁ, ଆଜି ଏଇଟା ନୂଆ ଲାଗିଛି, ମାନେ ଡିଜିଟାଲ ଏଇଟା। ଓମ୍ ହନୁମତେ ନମଃ, କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇଟା ଆମର ମନ୍ଦିର, ଏଇଠି ପତାକା ଉଡ଼ୁଛି, ଆଗରେ ଗୋଟେ କଦମ୍ବ ଗଛ। ଏଇଟା ଆମ ଗାଁକୁ ଏଣ୍ଟ୍ରି।
ଆଜି ଭାଇ କରିବେ ଚିକେନ, ଏବେ କରୁଛନ୍ତି ଦେଶୀ ଅଣ୍ଡା।
ଫାଟିଗଲା କିଭଳି ନହେଲେ ପଳେଇଲା ଆଡ଼େ। ଏଟା ବଡ଼ ତାୱାରେ କଲେ କ'ଣ କି, ବଡ଼ ତାୱାରେ ଏଇଆ ଖେଳିଯିବ ଜିନିଷଟା।
ଦିଟା ପକେଇଦେଲୁ।
ଦିଟା ଏକାଥରକରେ।
ଭଲ ହେଇଯିବ।
ତା ସାଇଡ୍ କି ପକେଇଲେ।
ଖସି ଯାଉଛି ବା। ରେଡି। ଦେ ଦେ, ଲୁଣ ଟିକେ ଦେ ମତେ, ଦେ ମତେ ଦେ।
ହେଁ, ଏମିତି କଞ୍ଚା ଖାଇବ ନା?
କଞ୍ଚା ତ ନୁହଁ ଏଟା। କଞ୍ଚା କିଏ କହିଲା? ଏଟା ହେଇଯାଇଛି ବା। ଦେଖା, ଏଇ ଯେଉଁ ଜିନିଷଟା ନୁହେଁ କି, ଏଇଟା ଟେଷ୍ଟ ଲାଗେ ଏଇ ଜିନିଷଟା। ଓହୋ, ଦେଶୀ ଅଣ୍ଡାଟା ନା, ଏଇଟା ଆହୁରି ଟିକେ କମ୍ କରିବା କଥା।
ହୁଁ। ଭିଡ଼ିଓ ଚାଲିଛି।
ହୁଁ।
ସେ ଅଣ୍ଡା
ସେ
କଣ
ଏଇ ଛତୁ ନା ତରକାରୀ।
କରିକି ଆଣିଥିଲୁ ନା କଣ? ତୁ କରୁଛୁ?
ଚାଲିଛି।
ରେଡି।
ଖାଇକି ଟିକେ ଦେଖେ ଭଲ
ହୁଁ, ଯାହା କରୁଛି ଆଉ।
ଖାଇକି ଦେଖୁନୁ।
ନା, ଖାଇକି ଦେଖିବି ବା, ଦେଖା ବହୁତ ଏମିତି ତଡ଼କା। କାଇଁ ତୋ ଅଣ୍ଡା ପକେଇଛୁ କିଲୋ?
ଖାଇବୁ ନା କି ତୁ?
ହୁଁ, ବା ଅଣ୍ଡା ଖାଉଛି। ଆଉ ନୂଆ ନୂଆ ଆଇଟମ୍ ସବୁ କଲୁଣି। ଆଉ ଥଣ୍ଡା ହେଇଯାଇଛି। ହୁଁ, ଭଲ ଲାଗୁଛି। ଥଣ୍ଡା ହେଇଯାଇଛି, ଏ ସାଙ୍ଗେ ସାଙ୍ଗେ ଖାଇଦେବି। ଓହୋ, ତେଲ ଫେଲ ସବୁ ଢାଳି ସାରିଲୁଣି ତ ସାଙ୍ଗମାନେ, ଆମର ଚିକେନଟା ଏବେ ରେଡ଼ି ହବ। ଆଉ ଟେରିସା ଚିକେନ କରିବେ। ଆଉ କୁଆଡ଼େ ଗଲା ଚିକେନ? ତେଲ ତାତିନି? ଏବେ ପକେଇଲୁ? ହଉ, ତେଲଟା ତାତୁ, ମୁଁ ଦେଖାଉଛି। ଆଉ ଚିକେନ ଥୁଆ ହେଇଛି, ପିଆଜ କଟି ଥୁଆ ହେଇଛି, ମସଲା ସବୁ ରେଡ଼ି। ଗୋଟା ମସଲା ପକେଇବୁ ନା କ'ଣ? ଆଣେ, କ'ଣଟା ପଡ଼ିବ? ଚିନି? ଚିନି କ'ଣ ପାଇଁ ପକେଇବୁ?
ବାପା କହିଲେ ସେ ତାର ପକେଇକି କଣ।
ପିଆଜ ପଡ଼ିଲା, ପିଆଜ।
ପିଆଜ ଥାଉ, ପକେଇବି।
ଟମାଟୋ କେତେବେଳେ ପଡ଼ିବ ଟମାଟୋ?
ପଛରେ ଟମାଟୋ, କେତିକି ପିଆଜ ରହିଲା।
ସବୁ ଯାକ ଏକାଥରେ ପକେଇ ଢାଳି ଦଉନୁ ଚିକେନ ଫିକେନ ସହିତ। ଯାହା ଗୋଟେ ହେଇକି ବାହାରିବ ତ, ଆଉ କ'ଣ ନା କି? ଓ, କେତେ ବଢ଼ିଆ ଦେଖାଯାଉଛି ନା? ରେଡ଼ି। କ'ଣ ପଡ଼ିବ ଏବେ? ମସଲା। ପିଆଜ ହେଇଗଲା କି? ରେଡ଼ି, ପକା। ତ ସାଙ୍ଗମାନଙ୍କର ମସଲାଟା ପଡ଼ିଲା। ବହୁତ ମସଲା ନା କି? ମସଲା ପଡ଼ିଲା। ବର୍ତ୍ତମାନ ପଡ଼ିବ କ'ଣ? ସେପଟେ ସବୁ ରେଡ଼ି ହେଇକି ଥୁଆ ହେଇଛି, ହଳଦୀ, ଲଙ୍କାଗୁଣ୍ଡ ଆଉ ଟମାଟୋ ସବୁ। ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ଟିକେ। ତ ସାଙ୍ଗମାନେ, ମସଲା ରେଡ଼ି, ବର୍ତ୍ତମାନ ଚିକେନ ପଡ଼ିବ। ଓହୋ ହୋ ହୋ ହୋ, ଚିକେନ ରେଡ଼ି। ଭଲ ମାଂସ ଦେଇଛି ପୁରା, ମୁଁ ତାକୁ କହିଛି ପୁରା।
ଲେଗ୍ ପିସ୍ ଦେଇଛି।
ବଢ଼ିଆ ମାଂସ ନା? ଆଗେ ଚିକେନଟା ଗୋଳା ଟିକେ ଚିକେନଟା, ତାପରେ ଆଳୁ ପକେଇବ। ଗୋଳେଇ ସାରିଲା ପରେ ଚିକେନଟା ଟିକେ ଭଲସେ ଗୋଳା। ଲେଗ୍ ଦୁଇଟା କଷାଇଲା ପରେ କଲିଜା, କରାଟ, କଲିଜା ଆଉ ଲେଗ୍ ଟିକେ ବାହାର କରିବୁ। ଝିଅର ମୋର ଖାଇବୁ, ବାପା ଖାଇବେ। ଏଇ ଯୋଉ ଲେଗ୍ଟା ଦେଖୁଛ, ଏଇଟା, ଏଇ ଲେଗ୍ଟାକୁ ଦବୁ ହେଲା। କ'ଣ ପଡ଼ିଲା ଏଟା?
କଞ୍ଚା ପିଆଜ।
ପିଆଜ, ଟମାଟୋ। ତାପରେ କ'ଣ ପଡ଼ିବ? ଆଳୁ ପକା। ଆଳୁ ଆଉ ପଡ଼ିଲା ଆଳୁ। ତ ସାଙ୍ଗମାନେ ଦେଖୁଛନ୍ତି ତ, ପୁରା ଗାଉଁଲି ରେସିପିଟା, ବୁଝିଲେ? ଏମିତିକି ଗୋଟେ ବନେଇ ଖାଇବେ। ଆଉ ଲୁଣ ଆଉ ଟିକେ ଆଡ଼୍ ହେଲା। ତାପରେ ଆକୁ ଟିକେ ମିକ୍ସ କରାହେବ। ଆକୁ ଟିକେ ମିକ୍ସ କରିଦେଲା ପରେ ଢାଙ୍କି ଦେଇକି ରଖିଦିଆହେବ। ଆଉ କ'ଣ, ପୁରା ହେଭି ହେଭି। କ'ଣ କଷା ରେଡ଼ି? ଦେଖିଆ, ଘୁଞ୍ଚିଲୁ ଟିକେ, ଘୁଞ୍ଚିଲୁ ଟିକେ।
ଲେଗ୍ ପିସ୍ ଖୋଲିବେନି?
ଓହୋ ହୋ, ସାଙ୍ଗମାନେ ଦେଖୁଛନ୍ତି ତ, ପୁରା ମସଲା କେମିତି ଭରି ହେଇଛି। ଖୋଲୁ ଖୋଲୁ ସାଇଜା ପିସ୍ ଦିଟା। ଲେଗ୍ ପିସ୍ଟା କ'ଣ ଛୋଟିଆଟା ହେଇଗଲା?
ସେଇଟା କାଟୁଥିଲି।
କାଟିଦେଲୁ?
ନା ନା, ସେଇଟା କାଟୁଥିଲି, ହାତଟା କଟିଗଲା।
କାଟୁଥିଲୁ କାହିଁକି ଲୋ? ଭାଇ।
ମଜା ଆସିଗଲା ନା କି?
ନା, ମଜା ଆସିବ। ତୁ ଖାଇଦେ। ଏଇଟା ଖା ଖା। ନା, ଚୋବେଇ ଦେଲା ପୁରା। ଆଉ